ମାସକର ରହଣି ପରେ ଶାଶୁଘରକୁ ଫେରିଛନ୍ତି ମା ସାଆନ୍ତାଣୀ। ଯାନି ଯୌତୁକ ନେଇ ବାପଘରୁ ବିଦାୟ ନେଇଛନ୍ତି ମା ବୁଢ଼ୀ ଠାକୁରାଣୀ। 2 ବର୍ଷ ପରେ ବାପଘରକୁ ଆସିଥିବା ମା ବୁଢ଼ୀ ଠାକୁରାଣୀ ବିଭିନ୍ନ ସାହି ବୁଲିବା ପରେ ଆଜି ଭୋରୁ ମୁଖ୍ୟ ମନ୍ଦିରରେ ପ୍ରବେଶ କରିଛନ୍ତି।
ଚାଲିଛି ମାଙ୍କ ବିଦାୟୀ ଶୋଭାଯାତ୍ରା। ଘଣ୍ଟ, ବାଜା, ମହୁରୀ, ହୁଳହୁଳି, ଝାଞ୍ଜ ଶବ୍ଦରେ କମ୍ପୁଛି ପରିବେଶ। ଏକ ଭକ୍ତିମୟ ପରିବେଶରେ ମା ସାନ୍ତାଣୀଙ୍କୁ ବିଦାୟ ଦେଉଛନ୍ତି ଭକ୍ତ। ମାସକର ରହଣି ପରେ ବାପଘରୁ ବିଦାୟ ନେଉଛନ୍ତି ମା ବୁଢ଼ୀ ଠାକୁରାଣୀ। ମାଙ୍କ ବିଦାୟ ପର୍ବରେ ସାମିଲ ହେବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଲାଗିଥିଲା ବ୍ରହ୍ମପୁରରେ। ସନ୍ଧ୍ୟା ଆଳତୀ ସରିବା ପରେ ଶ୍ୱଶୁର ଘରୁ ଆସିଥିଲା ନିମନ୍ତ୍ରଣ। ଏହାପରେ ଅସ୍ଥାୟୀ ମନ୍ଦିରରୁ ମାଙ୍କ ଘଟ ଉଠିଥିଲା। ଯାନି ଯୌତୁକ ନେଇ ମା ବାହାରିଥିଲେ ଶାଶୁଘର ଅଭିମୁଖେ। ବାହାରିବା ବେଳେ ମାଙ୍କ ଘଟକୁ ମୁଣ୍ଡନ କରିଥିଲେ ଦେଶୀ ବେହେରାଙ୍କ ସ୍ତ୍ରୀ। ପ୍ରଥମେ ମାଙ୍କ ସହସ୍ର ଆଖି ଘଟ ବାହାରିଥିଲା। ପରେ ମା ବିଭିନ୍ନ ସାହି ବୁଲିବା ପରେ ପହଞ୍ଚିଥିଲେ ମହୁରୀ ରାଜାଙ୍କ ରାଜବାଟୀରେ। ସେଠାରେ ପାରମ୍ପରିକ ରୀତିନୀତି ଅନୁସାରେ ମାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ରାଜପରିବାର ଦାୟଦ।
ବହୁତ ହସ ଖୁସିରେ ଆମର ମାସେ କେମିତି ଚାଲିଗଲା ଆମେ ଜାଣିନୁ। ଆଜି ମୁଁ ବି ମାଙ୍କର ଯୋଉ ମାନସିକ ଘଟ ଥାଏ, ତାକୁ ମୁଁ ବି ଦିନସାରା ଆଜି ଉପାସ ରହି ନିଜେ ମୁଁ ଆଜି ଘଟ ଧାରଣ କରୁଛି। ତ ସେଇଟା ପାଇଁ ମୋର ଯେହେତୁ ଗୋଟେ ମାନସିକଟେ ପୂର୍ଣ୍ଣ ହଉଛି, ସେଇଟା ଗୋଟେ ମତେ ଖୁସି ଲାଗୁଛି। କିନ୍ତୁ ମା ଯୋଉ ମାସେ ରହି ଆମକୁ ଛାଡି ପଳଉଛନ୍ତି, ସେଇଟା ଗୋଟେ କିଛି ମାତ୍ରା ଦୁଃଖ ଲାଗୁଛି।
ଯେମିତି ଆମେ ଯୋଗାଡ଼ କହୁଛେ, ତାଙ୍କୁ ଯୋଗାଡ଼ ନେଇକିରି ଯାଉଛୁ। ଯେତିକି ହାଣ୍ଡି ସେତିକି ଯୌତୁକ କହିକିରି, ଯେତିକି ଯୋଗାଡ଼ ଭାବିକିରି ଆମେ ଆମର ଆତ୍ମା ମାନେ ଆମର ସମ୍ପୂର୍ଣ୍ଣ ମନୋଭାବରେ ଆମେ ସେ ହାଣ୍ଡି ମୁଣ୍ଡେଇକି ଯାଉଛୁ ସମସ୍ତେ।
ମାଙ୍କ ଘଟଯାତ୍ରାରେ ସାମିଲ ହେବା ପାଇଁ ବ୍ରହ୍ମପୁରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଦିନସାରା ଉପବାସ ରହି ସନ୍ଧ୍ୟାରେ ପୂଜାର୍ଚ୍ଚନା ପରେ ଘଟଯାତ୍ରାରେ ସାମିଲ ହୋଇଥିଲେ ଶ୍ରଦ୍ଧାଳୁ। ବଡ଼ବଜାର, ସାରବଜାର, ମାର୍ଥାପେଟା ସାହି, କେଉଟ ସାହି, ଶଙ୍କର ସାହି ବୁଲିବା ପରେ ମା ପହଞ୍ଚିଥିଲେ ମାଉସୀ ମା ଘରେ। ସେଠାରେ ପୋଡ଼ପିଠା ଖାଇବା ପରେ ମା ବିଦାୟ ନେଇଛନ୍ତି।
ଆମର ଠାକୁରାଣୀ ଯାତ୍ରା ପ୍ରାୟ ମାସେ ଚାଲିଲା। ଆଜି ମା ନିଜ ଶାଶୁ ଘରକୁ ଫେରି ଯାଉଛନ୍ତି। ଗୋଟେ ବାପା ହିସାବରେ ଏଇଟା ବେଶୀ ଦୁଃଖର କଥା। ହେଲେ ବି ସବୁଦିନ ତ ଝିଅକୁ ମା ଘରେ ରଖିପାରିବେନି। ପୁଣି ଆଶା ରହିଛି କି 2 ବର୍ଷ ପରେ ପୁଣି ଆସିବେ ଆଉ ଭକ୍ତମାନଙ୍କୁ ଦର୍ଶନ ଦେବେ ଆଉ ଭକ୍ତମାନଙ୍କୁ ଆଶୀର୍ବାଦ ଦେବେ ଆଜ୍ଞା।
ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ସମାଗମ ହେଉଥିଲେ। ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଜି ଅନ୍ତିମ ଦିବସରେ ଆମେ ପ୍ରାୟ 16 ପ୍ଲାଟୁନ ପୋଲିସ ଫୋର୍ସ, 8 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, ପ୍ରାୟ 70 ଜଣ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଅଛନ୍ତି। ମହିଳାମାନଙ୍କର ସୁରକ୍ଷା ପାଇଁ ଆମେ ଏକ୍ସକ୍ଲୁସିଭଲି ମହିଳା ଇନ୍ସପେକ୍ଟର ଏବଂ କନେଷ୍ଟବଳ ମୁତୟନ କରିଛୁ। ଆଉ ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ସଦା ସଜାଗ ରହିଛୁ।
ଅନେକ ରୀତିନୀତି ଓ ପରମ୍ପରା ସହ ସମ୍ପୂର୍ଣ୍ଣ ହୋଇଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବାପା ଘର ଲୋକଙ୍କ ସହ ଏକ ବିରାଟ ପଟୁଆରରେ ଆସି ପହଞ୍ଚିଛନ୍ତି ମୁଖ୍ୟ ମନ୍ଦିରରେ। ମାଙ୍କ ସହ ବହୁ ବ୍ରହ୍ମପୁରବାସୀ ଓ ଭକ୍ତ ମଧ୍ୟ ସାମିଲ ରହିଥିଲେ। ଢାଳ ଓ ମେଲାଣି ନେଇ ଭକ୍ତମାନେ ମଧ୍ୟ ପହଞ୍ଚିଥିଲେ ବୁଢ଼ୀ ଠାକୁରାଣୀ ମନ୍ଦିରରେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।